ଆପଣମାନଙ୍କୁ ସବକୁ ବାଟେ ଘାଟେ ଭାବର ଭେଟ କୁଟୁମ ତରଫୁ ଭାବ ସରସର ଜୁହାର। ଆଜ ଭାବର ଭେଟର ଦୁସରା ଭାଗଥି ପାଇଛୁ ଆମେ ଜଣେ ଚର୍ଚ୍ଚିତ ଲୋକଗୀତ ଲୋକ ଗାହକ, ଯେ କି ଆମର୍ ମାଟିର କଲାକେ ସାରା ପଶ୍ଚିମ ଓଡ଼ିଶା ଦି ଫେଲେଇ ଦେଇଛନ୍। ତାକର କଣ୍ଠର ଯାଦୁଗରୀ ଚାରିଆଡ଼େ ଚାପି ଯାଇଛେ। ସେ ଚର୍ଚ୍ଚିତ ବ୍ୟକ୍ତି ବୌଦ୍ଧ ଜିଲ୍ଲାର ପଲସାଗୁରା ଗାଁର ଗାହକ ହୃଷିକେଶ ମିଶ୍ର ଆଜ୍ଞା ଆଜି ଆମର ସାଙ୍ଗେ ଯୁଡ଼ିଛନ୍। ଆସୁନ୍, ତାହାକୁ ହୃଦ ଭିତରୁ ସ୍ୱାଗତ କର୍ମା ଫୁଲଗୁଛାଟେ ଦେଇକିରି, ଆର୍ ତାକର ସାଙ୍ଗେ କିଛି କଥାବାର୍ତ୍ତା ହେମା, ତାକର ଟୁଣୁ ରସ ରସିଆ ସମ୍ବଲପୁରୀ ଗୀତ ଶୁଣମା। ଆସୁନ୍ ଆଜ୍ଞା, ମିଶ୍ର ଆଜ୍ଞାକୁ ସ୍ୱାଗତ କର୍ମା ଏ କାର୍ଯ୍ୟକ୍ରମକେ। ମିଶ୍ର ଆଜ୍ଞା, ଜୁହାର।
ହଁ, ଜୁହାର।
ଆପଣଙ୍କୁ ଏ କାର୍ଯ୍ୟକ୍ରମକେ ସ୍ୱାଗତ।
ହଁ, ସ୍ୱାଗତ, ସ୍ୱାଗତ।
ଆପଣ ଆମର ଏ କାର୍ଯ୍ୟକ୍ରମକେ ସବୁବେଲେ ଦେଖସନ୍, ଆମକୁ ବଡ଼ା ଉଷ୍ଣାକି ଲାଗ୍ସି। ଆଜି ଆପଣଙ୍କୁ ଆମେ କୁନୁଆ ହିସାବେ ପାଇକିରି ଆପଣଙ୍କର କଲା ଶୁଣବାର୍ ଲାଗି, ଲୋକକୁ ଶୁନାବାର୍ ଲାଗି ଆଜ ପାଇଛୁଁ। ଆମେ ନିଜକେ ଧନ୍ୟ ମନେ କରୁଛୁଁ ଆର୍ ନିଜକେ ଗହକି ହଉଛୁଁ। ଆପଣ ଇ କଲା ଜଗତକେ ଯେନ୍ ଉତିରଲେ, ଆପଣଙ୍କୁ କେତେ ବୟସ ହଉଥିଲା ଆର୍ ଇ କଲା ଜଗତକେ କେନ୍ତା ସୁରେ ଉତିରଲେ, ଆମକୁ ଟିକେ ସଂକ୍ଷିପ୍ତରେ କହିବେ।
ମୁଇଁ ପୁରା କଳା ଜଗତରେ ପହିଲା ବେଞ୍ଜୋ ବଜାଉଥିଲି।
ଆଜ୍ଞା।
ଇନଷ୍ଟ୍ରୁମେଣ୍ଟାଲ ସଙ୍ଗ।
ଆଜ୍ଞା।
ବେଞ୍ଜୋ ବଜେଇ ବଜେଇ ଦେଖିଲି ସେତେବେଳେ ସବୁ ଗୀତ ସବୁ କଲେ, ସେତେବେଳେ ସମ୍ବଲପୁରୀ ଗୀତ ଗାଇ ବସିଲି।
ଆଜ୍ଞା।
ସମ୍ବଲପୁରୀ ଗାଇବା ସାଙ୍ଗେ ସାଙ୍ଗେ ତାପରେ ହିନ୍ଦୀ ଗୀତ ଗାଇ ବସିଲି।
ଆଜ୍ଞା।
ହିନ୍ଦୀ ଗୀତ କିଶୋର କୁମାର, କୁମାର ସାନୁ ଗୀତ ବି ଗାଏସି।
ଆଜ୍ଞା।
ସମ୍ବଲପୁରୀ ଜିତେନ୍ଦ୍ର ମୋତେ ବେଶୀ ଭଲ ଲାଗ୍ସି, ଜିତେନ୍ଦ୍ର ହରିପାଲ, ଫକୀର ପଟ୍ଟନାୟକ, ଯାହା ଯାହା ଆର୍ଟିଷ୍ଟ ଅଛନ୍, ଶତ୍ରୁଘ୍ନ ଲୁହା, ଏମାନଙ୍କର ଯାହା ଯାହା ଆର୍ଟିଷ୍ଟ ଭଲ ଲାଗ୍ସି, ତାଙ୍କର ଗୀତ ମାନେ ଗାଇବାରେ ମୋତେ ଭଲ ଲାଗ୍ସି।
ଆଜ୍ଞା। ଆଜ୍ଞା।
ଯଦିଓ ମୁଁ ଗୋଟେ ଗୀତ ଗାଏସି, ମୋର ପ୍ରଫେସନ୍ ହେଲା ଅଲଗା, ମାନେ ମୁଁ ଗୋଟେ ଶିକ୍ଷକ।
ଆଜ୍ଞା।
ଶିକ୍ଷକତା କର୍ସି, ହେଲେ ବି ଗୀତ ଗାଇବାର ବେଶୀ ମୋତେ ଭଲ ଲାଗ୍ସି ବୋଲିକି ଟେଷ୍ଟ ଦେସି। ମୁଇଁ ଗୀତ ଗାଇବାର୍ ଲାଗି ଭଲ ପାଏସି।
ଆଜ୍ଞା।
ସେଇଦିନୁ ଏଇଟା ହେଲାନ 10 ବର୍ଷ ହେଲାନ ଗୀତ ଗାଇବାର ମୋର।
ଆଜ୍ଞା।
ଆମେ ବାହାରେ କାହିଁ ଯାଇ ନାଇଁ ପାରିଲେ ବି ଟାଇମ୍ ନେଇ, ଛୁଟି ନେଇ, ତେଣୁ ଆମେ ଗୀତ ଗାଇ ସବୁ ଷ୍ଟେଜ୍ ମାନେ ଡାକସନ୍ ମୋତେ, ଗୀତ ଗାଏସି।
ଆଜ୍ଞା।
ଏମିତି ସବୁଆଡ଼େ ଯାଇକିରି ଆଏସୁଁ ଆର୍ ଗୀତ ଗାଇକିରି।
ଆପଣ ତ ବହୁତଟେ ଆମର୍ ଭାଷାତି ଗୀତ ଗାଇଛନ୍। ଆମେ ମାନେ ବି ଶୁଣିଛୁ ଆପଣଙ୍କ ଟୁଣୁ ସେ ଚର୍ଚ୍ଚିତ ଗୀତ, ଯେନ୍ଟାକି ଜିତେନ୍ଦ୍ର ହରିପାଲ ସାରା ଜଗତ ସେ ଗୀତକେ ପ୍ରଚାର ପ୍ରସାର କରିଥିଲେ ଗୀତ ଗାଇକିରି। ସେ ଗୀତ ଆପଣଙ୍କ ଟୁଣୁ ମୁଇଁ ଶୁଣିଛେଁ, ଆମେ ସବେ ଶୁଣିଛୁଁ। ସେ ଗୀତ ନୁ ଆଜ ମୂଲ କର୍ମା ଇ ଆଜିର କାର୍ଯ୍ୟକ୍ରମକେ, ମହୁଲ ଝାରେରେ ବରସିଲା ପାନି, ସେ ଚର୍ଚ୍ଚିତ ଗୀତ ନୁ ଆପଣଙ୍କର କଣ୍ଠରୁ ଶୁଣମୁ ଆଜକା।
ହଉ, ଠିକ୍ ଅଛି।
ଆପଣଙ୍କର
ଶୁଣ। ଲ ର ର ର ହୋ। ଲ ର ର ଲ ର ଲ ଲ ର ର ରେ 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 ଲେ ରେ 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 ଲେ ରେ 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 ଲେ ରେ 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 ରେ। ତୋତେ ନୁରି ନୁରି ମୁଇଁ, ତୋତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ମୋହନ ମାରି ବସି କାନ୍ଦୁଛେ ନନି, କାଇଁ ରହେଲୁ ତୁଇ ଗୁମାନି? ମୋହନ ମାରି ବସି କାନ୍ଦୁଛେ ନନି, କାଇଁ ରହେଲୁ ତୁଇ ଗୁମାନି? ବାଇ କଲା ଯାଏ ଝୁଲେ ରୋବେଲେ, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି ରେ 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 ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ଆପଣଙ୍କର ଗୀତ ନୁ ତ ଅଜସ୍ର ରସ ବୋହି ଯାଏସି। ଯେ ଶୁନିଛେ ସେ ଆପଣଙ୍କର ଗୀତରେ ମତୁଆଲା ହେଇଯାଇଛେ। ଏନ୍ତା ଆପଣଙ୍କର ନୁ ତ ଶହ ଶହ ଗୀତ ଆମର୍ ଭାଷାତି ଆପଣ ଗାଇକିରି ଲୋକକେ ଶୁନାବାର ରାତ ରାତ ବାନ୍ଧି ଦେସନ୍ ଆପଣ ଶ୍ରୋତାମାନଙ୍କୁ। ଆପଣ ଇ ଯେନ୍ କଲା ଜୀବନକେ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ କଲା ଜୀବନରେ ସମର୍ପିତ ହେଇକିରି?
ମୋତେ ନିଜକୁ ଭଲ ଲାଗୁଛି।
ଆଜ୍ଞା।
ଆର୍ ମୁଁ ସବୁ ଭୁଲି ଯାଏସି, ହେଥିର୍ଲାଗି ମୋର ଏତେ ଖୁସି ଲାଗ୍ସି ଗୀତ ଗାଇବା ଲାଗି ଯେ ସୀମା ବାହାର।
ଆଜ୍ଞା।
ମୋତେ ବହୁତ ଆନନ୍ଦ, ମୋତେ ଆନନ୍ଦ ଦେସି ଖାଲି କେବଳ ଖାଲି ଗୀତ ଗାଇବାରଟା, ଆର୍ କିଛି ନାଇଁ, ପାଠ ପଢ଼େଇବାରଟା।
ଆଜ୍ଞା। ଫେର୍ ଘେ ଆପଣଙ୍କ ଟୁନୁ ଫେର୍ ରସ ରସିଆ ଗୀତ ଗୁଟେ ଶୁଣବାର୍ ଲାଗି ଆମେ ଚାହେମୁ। ଆପଣଙ୍କ ଟୁଣୁ ଶୁନୁନ୍ ଆମକୁ ଗୀତ ଟିକେ।
ତୋରି ଭାବେ ନିଆଲି ରେ ଆଏ କଜଲି, ତୋରି ଭାବେ ଲିଆଲିଲୋ ଆଏ କଜଲି, ମନ ଦେଲା ଚାଲି ମୋর ଚାଲି ରେ ଚାଲି, ମନ ଦେଲା ଚାଲି ମୋর ଚାଲି ରେ ଚାଲି। ମୋর ସାଙ୍ଗେ ସାଙ୍ଗେ ରହିଲେ ତୋତେ କରତି ଗଲାର ମାଲି ରେ ମାଲି ରେ ମାଲି, ମନ ଦେଲା ଚାଲି ମୋর ଚାଲି ରେ ଚାଲି, ମନ ଦେଲା ଚାଲି ମୋর ଚାଲି ରେ ଚାଲି। ଗୁରି ଗାଲର କଲା ରାଶି ତୋର ଘାରି ଦେଉଛେ ନିଶା, ଗୁରି ଗାଲର କଲା ରାଶି ତୋର ଘାରି ଦେଉଛେ ନିଶା। ମୁଡ଼ର କଲାର ଝାଇ ବାଲ ତୋର ଫୁଲ ଗଜରାର ଖୁସା ଲୋ ଗୁରି, ଫୁଲ ଗଜରାର ଖୁସା। ହକି ନାଇଁ ଫୁଟି ଫାଟି କହ ଧନ ଖୋଲା ଖୋଲି, ହକି ନାଇଁ ଫୁଟି ଫାଟି କହ ଧନ ଖୋଲା ଖୋଲି। ମୋର ମଞ୍ଚା ହେଲେ ଭମର ହେଇ ଚୁମତି ଖେଲି ଖେଲି ରେ ଖେଲି ରେ ଖେଲି, ମନ ଦେଲା ଚାଲି ମୋর ଚାଲି ରେ ଚାଲି, ମନ ଦେଲା ଚାଲି ମୋর ଚାଲି ରେ ଚାଲି। ତୋରି ଭାବେ ଲିଆଲି ରେ ଆଏ କଜଲି, ତୋରି ଭାବେ ଲିଆଲି ଲୋ ଆଏ କଜଲି, ମନ ଦେଲା ଚାଲି ମୋর ଚାଲି ରେ ଚାଲି। ଉଜଲ ମିତାନ ଦିହି କେ ওয়েন তোর ঝলমলিয়া শাড়ি, ଉଜଲ ମିତାନ ଦିହି କେ ওয়েন তোর ঝলমলিয়া শাড়ি। କେନ୍ ବିଧାତା କେନ୍ତା ଛାଚେଲ ଦେଲା ନ ସତେ ଗଢ଼ିଲ ଧନ ଦେଲା ସତେ ଗଢ଼ି। ମୁଁ ଚାହେସି ପାଶେ ବସି আর ଦେଖୁଥିତି ଖାଲି ଖାଲି, ମୁଇଁ ଚାହେସି ପାଶେ ବସି ଦେଖୁଥିତି ଖାଲି ଖାଲି। ତୋର ମୁଠି ଚିପି ପିନ୍ଧେଇ ଦେତି ଧରି କାଚର ଝୁଲି ରେ ଝୁଲି ରେ ଝୁଲି, ମନ ଦେଲା ଚାଲି ମୋর ଚାଲି ରେ ଚାଲି।
ଆପଣ ଇ କଲା ଲାଇନ୍ରେ ତ ବହୁତ ଦିନ ସପି ସାରି ହେଇଛନ୍, ଆପଣଙ୍କର ଘରେ କେନ୍ତା ଆପଣଙ୍କୁ ତହକାସନ୍ ଇ କଲା ଜଗତକେ ଯିବାର୍ ଲାଗି?
ମତେ କେହି ମନା ନାଇଁ କରନ୍, ଭଲ ଗାଏସନ୍ ବୋଲି ସବୁ ଗାଅ ଗାଅ ବୋଲସନ୍, ମତେ କହେସନ୍।
ଆଜ୍ଞା।
ଗୀତ ଗାଅ ବଢ଼ିଆ, ତୁମର ଅଭ୍ୟାସ ଠିକ୍ ଅଛେ, ତାର୍ ଦ୍ୱାରା ଆମର ବିପି ଫିପି କିଛି ନାଇଁ ହୁଏ। ତେଣୁ ମତେ ଗୀତ ଗାଇବାର ଭଲ ଲାଗ୍ସି। ମତେ ମନା କଲେ କେହି ବି ନାଇଁ କରନ୍, ଆର୍ ମନା କଲେ ବି ମୁଇଁ କାହାର କଥା ଶୁନେ ନାଇଁ ଗୀତ ଗାଇବାର।
କଲା ଥି ଏନ୍ତା ତୁଡ଼ା ମାତି ଯାଇଛନ୍ ଯେ ଆପଣ କାହାକେ ମାନନ୍ ନାଇଁ କି କାହାର କଥା ଶୁନନ୍ ନାଇଁ।
ଶୁଣନ୍ ନାଇଁ।
ଏଇଟା ଗୋଟେ ବହୁତ ବଡ଼ ତହକ ଏ ଆବାର ପିଢ଼ି କଳାକାର ମାନଙ୍କର ଲାଗି। ଇହାଦେ ଆପଣଙ୍କର ଟୁନୁ ବାରମ୍ବାର ଗୀତ ଶୁଣବାର ଏଥିର୍ଲାଗି ମନ ଲାଗୁଛେ, ଆପଣଙ୍କର କଲା କଣ୍ଠର ଯାଦୁଗରୀର ଲାଗି। ଫେର୍ ଗୋଟେ ଗୀତ ଆପଣଙ୍କର ଦିନ ଗନି ଗନି ଶୁଣମୁ ଆପଣଙ୍କର ଟୁନୁ।
ଦିନ ଗଣି ଗଣି ହାୟ ରେ ଲହର ମନି ହେଉଛେ ରେ ଘାଟି ସାନି, ଟିଆ କରିଥିଲୁ ବାସି ଆସିକେ, ଆରେ ଟିଆ କରିଥିଲୁ ବାସି ଆସିକି, ଆରେ ଗଲାନ ତ ଦଶରା ପୁଣି। ଆମର କନକ ଗୁରି ରେ ମର୍ଦନ, ଆମର କନକ ଗୁରି, ଆରେ ଆମର କନକ ଗୁରି, ଚାକି ଚାହାନି କେ ତୋର ସୁରୁତା କରି, ଚାକି ଚାହାନି କେ ତୋର ସୁରୁତା କରି ରେ ଗୁରି, ସୁରୁତା କରି ରେ ଗୁରି, ସୁରୁତା କରି। ଦିহে ମାରୁଛେ ଚିତା ଲହରୀ, ଦିহে ମାରୁଛେ ଚିତା ଲହରୀ ରେ ନବନାଗରୀ କଥା ମନେ ହେସି ଘାରି, ନବନାଗରୀ ନାଗରୀ ନାଗରୀ ରେ କଥାରେ ମଲି ନହରି, ନବନାଗରୀ ନାଗରୀ କଥାରେ ମଲି ନହରି।
ଗୀତ ଯେନ୍ ଗୀତ ମାନେ ଜିତେନ୍ଦ୍ର ହରିପାଲ ଗାଇଥିଲେ ଆର୍ ବଡ଼ ବଡ଼ କଳାକାର ମାନେ ଗାଇଥିଲେ, ଆପଣ ସେ ଗୀତକେ ଯେନ୍ ହିସାବେ ଗାଉଛନ୍, ସତେ ତ ଶୁଣଲେ ମନ ଲଟକି ଯିବା। ଆପଣଙ୍କର ଗୀତ ଥି ମନ ନିହାତି ଭାବେ ଫେର୍ ଗାଏ ଶୁଣବାର୍ କି ଆପଣଙ୍କର ବହୁ ରସର ଗୀତକେ ରସି ଯିବା ଯିଏ ଶୁଣଲେ ବି। ହେଥିର୍ଲାଗି ଆପଣ ସାରା ଓଡ଼ିଶା ଥି ଆଜ ଚର୍ଚ୍ଚିତ ହେଇଛନ୍।
ମୁଁ ଗାଏସି।
ଲାଷ୍ଟକେ ଆମେ ଗୋଟେ କଥା ପଚରାମୁ ଆପଣଙ୍କୁ, ଆଗକେ ଆପଣଙ୍କର ସପନ କାଣା ଅଛି, ଆମକୁ ଟିକେ ଖୋଲିକିରି କହିବେ।
ଆଗ୍କେ ମୁଇଁ କେନ୍ତା ସବୁଆଡ଼େ ବିଖ୍ୟାତ ହେମି ଆର୍ ଭଲ୍ ଗୀତ ଗାଇକି ନାଁ ସୁନାମ କର୍ମି ଆର୍ ସବୁ ଖୁସି କର୍ମି। ମୁଇଁ ଇଟା ଖାଲି ମୋର୍ ସପ ଖାଲି।
ଆଜ୍ଞା।
ହଁ, ଖାଲି ସବୁ ଖୁସି କଲେ ମୋର୍ ସେଟା ଲକ୍ଷେ ଟଙ୍କା ପାଇଲି ମୁଇଁ। ଗୀତ ପଇସା ଦରକାର ନାହିଁ, ଗୀତ ଗାଇଲେ।
ଆମକୁ ପଇସାର ଦରକାର ନାଇଁ। କଲାଥି ଯେହେତୁ ସପି ସାରି ହେଇଛୁ, ଆଗକେ କଲା ଦେଖାମୁ, ଲୋକର ମନ ଘିନି ପାରନୁ ବେଲେ ସେଟା ଆମର ଲାଗି ଅମୂଲ ସମ୍ପଦ ହେ।
ହଁ। ହଁ, ଲୋକ ମନ ଘିନି ପାରିଲେ ସେଟା ମୁଇଁ ସେଟା ଲକ୍ଷେ ଟଙ୍କା ପାଇଲି ମୁଇଁ।
ଆପଣ ଆଜ ଆମକୁ ତ ବହୁତ ସମୟ ଦେଲେ, ଆମର ଇ ବାଟେ ଘାଟେ ଭାବର ଭେଟ କାର୍ଯ୍ୟକ୍ରମକେ ଆସିକିରି ଆପଣଙ୍କୁ କେନ୍ତା ଲାଗଲା?
ହଉ, ମୋତେ ଏକଦମ ବଢ଼ିଆ ଲାଗଲା, ଏକଦମ ଖୁସ୍ ଲାଗଲା।
ଆଜ୍ଞା।
ମୁଁ ଏନ୍ତା ଚାହୁଁଥିଲି ବି ଭେଟଘାଟ ହେବାର୍ ଲାଗି।
ଆଜ୍ଞା।
ଆଜି ସେ ଭଗବାନ କରୁଣାରୁ ଆମକୁ ଜୁଟେଇ ଦେଲେ।
ଆମେ ତ ନିଶ୍ଚିତ ଭାବେ କଳା ସାହିତ୍ୟର ପ୍ରଚାର ପ୍ରସାର କରବାର୍ ଲାଗି ଆମେ ଲାଗି ଭିଡ଼ିକିରି ଅଛୁଁ ଆପଣମାନଙ୍କର ସେବା ଥି। ଆପଣମାନଙ୍କୁ ଆର୍ ବାହାରେ କେନ୍ତାକିରି ପ୍ରଶଂସା ମିଲୁ, କେନ୍ତାକିରି ସମ୍ମାନ ମିଲୁ, ଇଟା ଆମେ ଚାହେମୁ।
ଫକୀର ଗୀତ ବି ଗାଏସି।
ଶେଷକେ ଗୁଟେ ଗୀତ ଆମେ ଚାହେମୁ, ଗୁଟେ କଥା, ଆପଣଙ୍କର ଆଇବାର୍ ଦିନ ମାନେ ସବୁ ସୁମୟ ହେଉ, କଲାମୟ ହେଉ। ଆପଣ କଲାଥି ଆପଣ ଆମକୁ ମାନଙ୍କୁ ସବକୁ ଆମର୍ ମାଟିର୍ କଲା ସାହିତ୍ୟ କେ ସବୁଆଡ଼େ ପରସି ଦଉଁ। ଆପଣଙ୍କର ନାଁ ଆର୍ ଉଜାଗର ହଉ, ବହୁତ ମାନ ସମ୍ମାନ ପାଉନ୍।
ଆଜ୍ଞା।
ଏତ୍କି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ପାହାଦଲେ ବିନତି କରୁଛୁଁ। ଆଜିର କାର୍ଯ୍ୟକ୍ରମକେ ଇନେ ରଖୁଛୁଁ। ଆଏ ମା ଫେର୍ ଗୁଟେ ଏନ୍ତା କବି କି କଳାକାର କେ ଧରିକିରି ସୁନାମୁ ଆପଣମାନଙ୍କୁ।
ହଉ, ଠିକ୍ ଅଛି।
ଇ କାର୍ଯ୍ୟକ୍ରମକେ ଇନେ ରଖୁଛୁଁ। ଜୁହାର ଆଜ୍ଞା, ଜୟ କୋଶଲ।
ଆଜ୍ଞା, ହଁ, ଜୁହାର।